ସମୁଦ୍ରରେ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ପାଣିପାଗ ବିଭାଗର ଆକଳନ, ଓଡ଼ିଶା ଉପକୂଳରୁ କିଛି ଦୂରରେ ଗତି କରି ବଙ୍ଗମୁହାଁ ହେବ ବାତ୍ୟା ସିତ୍ରାଙ୍ଗ। ପ୍ରଭାବରେ 23 ରାତିରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦେଶରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଲକ୍ଷ୍ୟରେ ଆଜିଠୁ ଆରମ୍ଭ ହେବ ରୋଜଗାର ମେଳା। ଭିଡିଓ କନଫରେନ୍ସିଂରେ ଯୋଗଦେଇ ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଜି 75,000 ଲୋକଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ଦ୍ୱାରା ହୋଇଛି ନିଯୁକ୍ତି ପ୍ରକ୍ରିୟା। ମଧ୍ୟପ୍ରଦେଶ ରେୱା ସୁହାଗୀ ପହରି ନିକଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଟ୍ରକ୍ ସହିତ ଧକ୍କା ଯୋଗୁଁ 14 ଜଣଙ୍କର ମୃତ୍ୟୁ, 40 ଗୁରୁତର। ସମସ୍ତ ଆହତଙ୍କୁ ଉତ୍ତରପ୍ରଦେଶର ପ୍ରୟାଗରାଜ ମେଡିକାଲ ସ୍ଥାନାନ୍ତର। ହାଇଦ୍ରାବାଦରୁ ଗୋରଖପୁର ଯାଉଥିଲା ବସ୍। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାର ଆହୁରି ଗୁମର ଖୋଲିବ କି ଜଗବନ୍ଧୁ ଡାଏରୀ? ଜବତ ଡାଏରୀରେ କାହା ନାଁ ବଢ଼ିଲା ସସ୍ପେନ୍ସ। ଭୁବନେଶ୍ୱର ଡିସିପିଙ୍କ ଦମ୍ଭୋକ୍ତି, ଯିଏ ବି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ତେଣେ ମାମଲାରେ ନିରପେକ୍ଷ ତଦନ୍ତ ସହିତ ଖୁଲାସା ଦାବିରେ ଆଜିଠୁ ଭୁବନେଶ୍ୱରରେ ବିଜେପିର ଅହୋରାତ୍ର ଧାରଣା। ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଋଷି ସୁନାକ। ନିଜ ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ କିଏ ହେବେ ବ୍ରିଟେନର ପରବର୍ତ୍ତୀ ପିଏମ୍, ତାକୁ ନେଇ ଚର୍ଚ୍ଚା। ରେସ୍ରେ ଥିବା ଅନ୍ୟତମ ନେତା ପେନି ମର୍ଦାଣ୍ଟଙ୍କୁ କନଜରଭେଟିଭ ପାର୍ଟିର 100 ସଦସ୍ୟଙ୍କର ସମର୍ଥନ ମିଳିଲେ ହେବ ନିର୍ବାଚନ। ସଜେଇ ହେଉଛି ଅଯୋଧ୍ୟା। ଦୀପାବଳି ପୂର୍ବରୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ ଶ୍ରୀରାମଙ୍କ ନଗରୀ। ଆସନ୍ତାକାଲି ଯିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ ସହିତ ରାମଲଲାଙ୍କୁ କରିବେ ଦର୍ଶନ ଏବଂ ପୂଜାର୍ଚ୍ଚନା। ସେପଟେ ଏଥର 17 ଲକ୍ଷ ଦୀପ ଜାଳିବାକୁ ହେଉଛି ପ୍ରସ୍ତୁତି। ଏବଂ ବାଜିଲା ଟି20 ବିଶ୍ୱକପ୍ର ବିଗୁଲ। ଆଜିଠୁ ସୁପର 12 ପାଇଁ ଫାଇଟ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟିମ୍। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ଟକ୍କର।